ହାଏ ସାଙ୍ଗମାନେ, welcome to my YouTube channel Jyoti blog. ତ ବର୍ତ୍ତମାନ ସକାଳ 8ଟା 15 ମିନିଟ୍ ହେଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍। ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ। ଚାଲନ୍ତୁ ଦେଖିବା ଆଜିର ନୂଆ ଏବଂ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଯାଉନୁ ତ ପାଠ ପଢ଼ିବୁ।
ଏ ଗ୍ୟାସ୍ ଟାଙ୍କିଟା ତ ହେଉଛି କୋଟିଆ ନେଇ ଆସିଛି। ଏ ଆମ ଗ୍ୟାସ୍ ଟାଙ୍କିଟା ତାର କିସ ସେଇ ଗ୍ୟାସ୍ ଟାଙ୍କି ନାହିଁ ତାର, ସେରକ ସେ କାଲି ଘିନି ଆସିଛି।
ଜିନିଷ ନେଇକି ଆସନ୍ତୁ।
ତାକୁ ଯାହା କହିବୁ ତାର କିସ କରିବୁ। ମୁଁ ତାକୁ କାଲି କହୁଛି, ଆମର ଏଟା ନାହିଁ। ତାକୁ କହିଲା।
ଗ୍ୟାସ୍ ଟାଙ୍କିଟା ନେଇଯାଇଛନ୍ତି।
କିଏ ନେଇଗଲା?
ଖୁଣ୍ଟାଟା ବାହାରିଛି ଏପଟୁ ଦେ, ଧାଣି ତୁଇ ଚମଚମି।
କାହିଁ, ତମେ କାହାକୁ ପଚାରି ନେଇଥିଲ? ପଚାରିବ ତ।
ପଚାରିବ କି ସେ ଆସିକି କାଲି ନୁଙ୍କୁ ନୁଙ୍କୁ ହେଲା, ମୁଁ ଥିନି ଦେଇକି ମୁଁ କହିନି ହଉଛୁ ଗ୍ୟାସଟା ନେଇଯାଉଛୁ, ଆମର ଗ୍ୟାସ୍ ସରିଲାଣି ନା କିସ।
ହଉ, ମୁଁ କହୁଛି।
ଆସିକି ଦେଖିନି, କହିଲା ମୋର ଏଇର ଗୋଟେ ଗ୍ୟାସ୍ ଦରକାର ଟାଙ୍କି, ମୁଁ ଦେନେ ସିନା ସେ ଦବ, ମୋର ଦରକାର। ମୁଁ ତୁ ଦେନେ ନ ଦବ ଯେ ସିଏ ଯଦି ତାଙ୍କର କାଲି ପରଦିନକୁ ଆଣିବେ।
ଯାଅ ଯାଅ। କହିବ ଆଣ ମୁଁ।
ବାଧ୍ୟ ହେଇ କହିଲା ହେଲା 7 ନଙ୍ଗଳିଆ 1 ନଙ୍ଗଳିଆ ଘରକୁ ଯିବ ନା। ମାନେ ହଁ, ସେଟା 1 ନଙ୍ଗଳିଆ ଘରକୁ ଯାଆନ୍ତି, କେହି ଗରିବଟା କରି ରହିପାରିବେନି ନା। ମୁଁ ଛା କିଛି କରିବି ଆଉ ଗ୍ୟାସ୍ ଟାଙ୍କି ଆଣିବି, ଏଠି ତ ଗ୍ୟାସ୍ ସରିଲାଣି, ଜାଣି କିଛି କରିବ। ମୋର କାଲି କହିଛି, ମାନିଲା। ତମେ ଗ୍ୟାସ୍ ଏଇପାରେ ରଖିଦେଉଛ, ଚାରି ପକଉନ, ସେ ତାର ଆସୁଛୁ ଦରାଣ୍ଡିକି ନେଇ।
ଭାଉଜ, ଗୋଟେ ବଡ଼ ଅସୁବିଧା ହେଇଛି ଆମର। ଗ୍ୟାସ୍ ଟାଙ୍କି କକା କାଲି ଗୋଟେ ଖାଲି ଟାଙ୍କି ଆଣିକି ତମକୁ ଦେଇଥିଲେ କି? ଦେଇକି ଗ୍ୟାସ୍ ଗୋଟେ ନେଇଥିଲେ କି କାଲି କି ପରଦିନ?
କାଲି।
ସେ ମୋ ଟାଙ୍କିଟାକୁ ଆଣି ନେଇକି ଚାଲି ଆସିଛନ୍ତି। ମୁଁ କିସ କରିବି ବର୍ତ୍ତମାନ? ମୋର ଟାଙ୍କି ନାହିଁ।
ମୋର ପୁଅ, ଆମର ତ ହେଇ ହଇରାଣ, ଆମେ ବି ହେଇଛୁ। ହେଇକି ନେଇଯାଇଥିଲେ ଆଙ୍କର।
ତମକୁ ଗୋଟେ ଟାଙ୍କି ଦେଇଦେଇଛି ଯେଟା ଏକ୍ସଟ୍ରା ଥିଲା। ଆଉ ସିଏ ଗୋଟେ ହେଇଉଛୁ ନେଇଗଲେଣି। ମୋର କେର ନ ସରିବ, ଆଜିକାଲି ଭିତରେ ସରିଯିବ ମୁଁ ଭାବୁଛି। ମୁଁ କିସ କରିବି ସେଇ କଥା ମୁଁ ଦମ କତିକି ମୁଁ ଆସିଲି, ମୁଁ କହିଲି ନହେଲେ ନେଇଯିବି ଗୋଟେ ଟାଙ୍କି ସେର ମୋର ଫାଙ୍କା ହେଲେ ମୁଁ ସେଟା ଦେମି ଆଉ କିସ କରିବି?
ତମେ ଆଣିକି ଦବ, ବୁଝିଲା କି?
ହଁ।
ସିଏ ସେଦିନ ଆମେ ସେମିତି ଟାଙ୍କି କକା ନେଇଯାଇଥିଲେ, ଆମେ ବହୁତ ହଇରାଣ ହେଇଗଲୁ।
ତମେ ଗୋଟେ ପଚାରିବା ଦରକାର, ବୁଝିବା ଦରକାର। ଜଣଙ୍କର ଗୋଟେ ଗ୍ୟାସ୍ ସରିଯିବ ସାଙ୍ଗେ ସାଙ୍ଗେ, ଟାଙ୍କି ନ ଦେଲେ ତ କେହି ଦେବେନି ନା।
ଘର।
ନା, ଆମଠୁ କଟେଇବା ପାଇଁ ନେଇଥିଲେ ଟାଙ୍କି, ହେଲେ 4 ମାସ।
ଆସୁଥିଲା ଆଉ ଛୁଣି ଆସିଲା।
ଏ ତ ତୋ ଆଖିଟାକୁ ଏମିତି ଦେଖାଯାଉନି, ଲେଖେ।
ତମ ପୁଅ କୋଉଠି ପୁଅ ଟିଉସନ ହଉଛି ତମ ସ୍କୁଲ?
ଛୁଆ ସେ ଆସୁଛୁ, ଗୋଟେ ଟିଉସନ ଦିଦି ଆସୁଛନ୍ତି। ଆଜି ତାଙ୍କର ଆସିନାହାନ୍ତି, ଆଜି କାଲି ପରଦିନ ତାଙ୍କର କିଏ ଗୋଟେ ମରିଯାଇଛନ୍ତି ଆଉ।
କୋଉ ଦିଦି? ଏଇ ଯୋଉ ପାଠ ପଢୁଛନ୍ତି ଯୋଉ ଦିଦି?
ମଳିକ ଝିଅଟା।
ଆମର ଭାଇ ମୁନା ପଢଉଥିଲା।
ଆଉ ସେ ମଳିକ ଝିଅଟା ମା ସେଇଥିପାଇଁ କହିଲା ତୁ ତାକୁ କହନା, ସେ ଆମ ଇଏ ଫେର ବସିବନି।
ତୁ ରସେଇ ତୁ ଡବୁଲୁରେ ଶିଖିଛୁ, ତୁ ଲେଖୁନୁ। ଏଟା ଜାଣିଥିବୁ, ୱିଣ୍ଡୋ ୱିଣ୍ଡୋ ସବୁ ଲେଖା ହେଇ ଜାଣିଛି।
ସେ ରକ ସବୁ ଆମ ଛୁଆ ବି ସେଇ ରକ।
ଏ ପୁଅ।
ମୁଁ ଖାଲି ପାଠଟା ଦେଇ ଦେଇକି
ମାଡ଼ଟା ଖାଲି ହେଲେ ସବୁ ପଡିଯିବ।
ମୋ ବୋଉ ବା ସପୋର୍ଟ ଦେଇ ଦଉଛି, ନହେଲେ ତୋ ଖୋବା ଖାଇସାରନ୍ତଣି। ଇଏ ଦେଇ ଦେଇକି ପଳେଇ ଅନେକ।
କାହିଁକି ପୁଅ, ଏଠି ତା ମା ଇଏ ଏଇଟା ତାକୁ ପଢେଇ ଦଉନି, ଏଇଟା ତାକୁ ପଢେଇ ଦଉନି। ମେନ୍ ହେଲା ଇଏ ଯଦି ପାଠ ପଢିବ, ସେ ବହି ତାର ଖାତା ତାର ସବୁ ଟାଣିକି ଆଣୁଛି, ଆଉ ସେ କି ପାଠ ପଢିବ? ହେଇଆ ହେଲା କଥା। ନହେଲେ ସେ ପଢିବାକୁ ଇଏ ପଢି
ଭଉଣୀ ଝିଅ ସେଇ ରକ ସାନଟା, ତାକୁ ରଖେଇଦବନି, ତା ଚୁଟି ଫୁଟି
ଚୁଟି ଫୁଟି ତାର ରବର ପେନସିଲ ଖଡ଼ି ଖାଇଯାଉଛି, ଖଡ଼ି ଖାଇଯାଉଛି। 2 ଥର ଲେଖେ ଘୋରିଦେବ, ଅନେଇକି ଖାଇଦେବ। ଆଉ ଯଦି ନ ପାରୁଛି, ଭଲ ଘୋରିକି ଚାଟି ଦଉଛି। ଏ ଏତେ ବଦମାସି।
ମୋ ବାପା କହୁଛନ୍ତି ନା, ଖଡି ଖାଇଲେ ପାଠ ହବ।
ପାଠ ଖଡି ଖାଇଲେ ପାଠ ହବ।
ପାଠ ହବ ସେ କହୁଛି। ସେ ଯୋଉ
ମୋ ବାପା କହିଛନ୍ତି।
ଲାଇନ୍ ଚାଲିଗଲା ବୋଧେ।
ନାଇଁ, ଲାଇନ୍ ଚାଲେ ନା, ମୁଁ ବନ୍ଦ କରିଦେଇଛି ଫ୍ୟାନଟା।
ଆଉ ତମ ଆର ଟାଙ୍କି ସରିଗଲେ ଦେଇଦବ ଆଉ।
ହଉ, ମୁଁ ଏଇ ସରିଯିବ।
ଆଉ ସୁଧ କଟିନା ଆଜି 9 ଦିନ, କାଲି 10 ଦିନ, 11 ଦିନ।
ପପିଆ ଘରୁ ଆଣିଥିଲେ କଣ?
ହୁଁ।
ଛୁଆ ଖାଇବୁ ନା? ରୁଟି ଖାଇବୁ ନା ରୁଟି? ରୁଟି ଖାଇବୁ?
ତମେ ରୁଟି ଖାଇବ?
ହୁଁ।
ତରକାରୀ କିଛି ହେଇଛି?
ତରକାରୀ ହେଇଛି କେତେଥର ଭାଇ?
ହାତରେ ଦେବି ନା? ହାତରେ ଧରି ଧରି ଖାଇବ?
ନା, ମୁଁ ତାଟେ।
କେତେ ନେଲା?
1030।
1030 ହେଇଛି।
1200 ଟଙ୍କା ହବ।
2000 ଟଙ୍କା ହବ ତ କହୁଛନ୍ତି 1200। ଇଏ ସେଦିନ ଆଣିଲେ କହିନି, ସେଇଦିନ ତ ଆଣିଲନି, ସେ 900 ଟଙ୍କା ଦେଇକି ଆଣିছে, 910।
910 ତାରି କଥା।
ହଁ।
ଗୋଟେ ଗ୍ୟାସ୍ ଚାଲିବ, ଗୋଟେ ଗ୍ୟାସରେ କିଛି ଚାଲିଯିବ ନା?
କାହିଁକି ତାଙ୍କ ଦିଟା ନେଇ ଆସନ୍ତି ଏକାଥରେ।
ପଇସା ଅଛି।
ଗୋଟେ